ଆଇଛେ ଆଇଛେ ଦେଖ ବଛରକେ ଥରେ ନୁଆଁଖାଇ। ପାଉଛେ ପାଉଛେ ପୂଜା ଦେଉଲେ ମା ସମଲେଇ। ନୂଆ ଧାନକେ ଦାଇ ମାକେ ଦେମା ଚଢ଼େଇ। ସମଲ ମାଟି ସେ ଲକ୍ଷ୍ମୀ ମା ଜଗ ଜନନୀ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ ଥିବେ ଆଉ ଆମେ ସମସ୍ତେ ଭଲ ଅଛୁ। ଆମର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଇଗଲାନ, ଆଜ ହେଉଛି ଶୁକ୍ରବାର, ତ ଆଜ ଗଣେଶ ପୂଜା। ତ ଆଜିଟା ମୁଇଁ ସନ୍ଧ୍ୟାବେଳେ ଭିଡ଼ିଓଟା ବନଉଛେ, ସକାଳେ ନି ବନେଇନ। ସକାଳେ ଟିକେ କାମ କୁମା ଥିଲା ବେଲେ ନି କଲିନ ଭିଡ଼ିଓଟା, ବେଲେ ସନ୍ଧ୍ୟା ବେଲେ କରୁଛେ। ଆଉ ଏଇଟା ରନ୍ଧାବଢ଼ା କରଲିନ, କାହିଁକି ଆଜ ଆମର ଘରକେ କୁନୁଆ ଆସୁଛନ୍, ସେଟା ଆପଣମାନେ ପଛେ ଦେଖାମି, ଦେଖିବେ। ଆଉ ଚାଲୁ ରନ୍ଧାବଢ଼ା କରସି ଆଉ ଫିର୍ ଆପଣଙ୍କ ଫିର୍ କଥା ହେମା। ଇଟା ଦେଖୁନ୍, ମୁଇଁ ନୂଆଖାଇର ଲାଗି ଶାଢ଼ୀ ଘିନିଛେ। ତ ଏଇଟା ଦୁଇଟା ଶାଢ଼ୀ ଘିନିଛେ। ଏଇଟା ମୋର୍ ଲାଗି ଘିନିଛେ, ଏଇଟା ନାନୀ ଘର ଲାଗି, ନାନୀ ବେଲେ ମୋର୍ ଜେଠାର ଲାଗି। ଆଉ କଟନ୍ ଶାଢ଼ୀ ଏ, ଫ୍ୟାନ୍ସି କଟନ୍ ଶାଢ଼ୀ, ଗୋଟେ ଡିଜାଇନ୍ର ଅଛେ, ଖାଲି କଲର୍ ଅଲଗା ଅଛି, ଦେଖୁଥିବେ ତ। ଆଉ ଏମିତି ଅଛି, କ୍ୟାଟଲଗ୍ରେ ଯେନ୍ତା ଦିଶୁଛି ପୁରା ଏମିତି ହିଁ ଅଛି। ଇଟା ଆସି ଆଇଲିନ, ଆଉ ଏଇଟା ମା ଘର ସାଙ୍ଗେ କଥା ଲାଗୁଛନ୍। ଏଇଟା ଏଛେନ୍ ଜଷ୍ଟ ପହଞ୍ଚିଲେ। ଆଉ ଏଇଟା ମୁଇଁ ପାଏନ୍ ପୁନା ଦେଇଛେଁ, ଏଇଟା ଭିଡ଼ିଓ କରୁଛେଁ ବୋଲେ ହସୁଛନ୍। ଏଇଟା ମୋର୍ ଦୁଇଟା ଝିଆରୀ ଅନ୍, ଲିପ୍ସା, ପୁନମ୍। ତ ଏଇଟା ଜଲ୍ଦି ପଲେଇ ଆଇଲେ 6 ବଜେନୁ। ଆଉ ଏଇଟା ଦେଖୁନ୍, ମୋତେ ଶାଢ଼ୀ ଆଣି ଦେଇଛନ୍ ଆଉ ଚୁଡ଼ି। ଆଉ ଏଇଟା ଶାଢ଼ୀ ଚୁଡ଼ି ସବୁବେଲେ ଆଣି ଦେସନ୍। ଆଉ ଏଇଟା ଆଣି ଦେଇଛନ୍ ଚୁଡ଼ିଟା, ତ ପିନ୍ଧିଦେ, କେନ୍ତା ଲାଗୁଛେ କି ନିଜେ କହିଲେ। ଟିକେ ବଡ଼ ସାଇଜ୍ର ଥିଲା, ତ ଏଇଟା ଆଣିଥିଲେ। ଆଉ ଏଇଟା ଆମେ ପିନ୍ଧି ଦିଅ କହୁଛେ। ଏଇଟା ଧୀରେ ଧୀରେ କରି ପିନ୍ଧେଇ ଦଉଛନ୍। ନିଜେ ଏକଲା ପିନ୍ଧି ନିଏ, କାହିଁକି ଡର ଲାଗ୍ସି, ଭାଙ୍ଗି ଯାଏସି, ସେଥିର୍ ଲାଗି କହିଲି ପିନ୍ଧି ଦିଅ କହିକରି। ଆଉ ଏଇଟା ମୁଇଁ ସନ୍ଧ୍ୟା ଦେଇ ସାଇଲି। ଆରୁ ଏଇଟା ବାପା ପିତୃ ନିମନ୍ତ୍ରଣ କରବାର୍ ଲାଗି ଆସି ଆଇଲେ। ତାପରେ ଏଖେନ୍ ପିତୃ ନିମନ୍ତ୍ରଣ କରବେ। ତ କାଲିଟା ତ ନୁଆଁଖାଇ ଆଏ, ସେଥିର୍ ଲାଗି ଏଇଟା ଆଗଲୁ ଦିନ ଗଣେଶ ପୂଜା ଦିନ ବେଲ୍ ବୁଡ଼େ ଏଇଟା କରସନ୍ ଏଇଟା ସବୁ ବର୍ଷେ। ଆଉ ଏଇଟା ସମସ୍ତେ ବସିଥିଲୁ ଆଉ ଭଲ୍ ଲାଗ୍ସି ଏନ୍ତା ଆସିବେ ବୋଲେ ସମସ୍ତେ ମିଶିକରି ବସିକରି କଥାବାର୍ତ୍ତା ଲାଗଲେ। ତ ଏଇଟା ମା ବାପା, ଏଇଟା ଦେଖୁନ୍, ପିତୃ ନିମନ୍ତ୍ରଣ କରବାର୍ ଲାଗି ମା ଦୁଇଟା ଦୀପ ବନେଇ ଦେଇଥିଲେ, ତ ଏଇଟା କରୁଛନ୍ ତାପରେ। ଆଉ ଏଇଟା ପିତୃ ନିମନ୍ତ୍ରଣଟା ସବୁ ବର୍ଷ କରସନ୍। ତ ଏଇଟା ବାପା ଯିବେ, ତାକର୍ ପିତୃ ନିମନ୍ତ୍ରଣ କରବେ, ଆଉ ସେନୁ ମା ଘରଟା ବି କରସନ୍। ତ ଦୁଇଥର ଯିବେ, ଦୁଇଟା ଦୀପ ହେଥିର୍ ଲାଗି କରାହେଇଛେ। ତ ଏଇଟା ପହିଲା ଯାଉଛନ୍, ଏଇଟା ବାହାରକେ ଯିବେ ଆଉ ସେନେ ଏନ୍ତା ଦେଖିକରି ଦୀପ ଫିର୍ ଘରକେ ସେଟା ଆନସନ୍ ଆଉ ଏନ୍ତା ରଖସନ୍। ଆଉ ସେଟା ସମସ୍ତେ ଆମେ ମୁଡ଼ିଆ ମାରସୁଁ। ଆଉ ଏସବୁ ଜିନିଷ୍ ମାନେ ଭଲ୍ ଲାଗ୍ସି ଦେଖିକି ବି, କରିକି ବି। ଆଉ ଏଇଟା ଫିର୍ ଇଟା ଆଉ ଥରେ ଯାଉଛନ୍, ଇଟା ମାର୍ ମା ବାପାକେ ପିତୃ ନିମନ୍ତ୍ରଣ କରି ଯାଉଛନ୍ ଇଟା। ଆଉ ଇଟା ମା ଦାଦା ଭାଇ କେହି ନିନ, ସେଥିର୍ ଲାଗି ମା ନୁଆଁଖାଇ ଦିନ ତାକର୍ ମା ବାପାକେ ପୂଜା କରସନ୍, ପିତୃ ପୂଜା କରସନ୍। ତ ଏଇଟା ମା ବାପାଟା ମାଟା ବି କରଲେ। ଆଉ ଏଇଟା ନିମନ୍ତ୍ରଣ କରି ପଲେଇ ଆସିଲେ। ଦୁଇଟା ଦୀପ ଦେଖୁଥିବେ, ଏନ୍ତା କରସୁଁ ସବୁ ବର୍ଷେ। ତ ଏଇଟା ସବୁ ଦୁଇ ଦୀପକେ ସମସ୍ତେ ମୁଡ଼ିଆ ମାରବେ ଘରର ସମସ୍ତେ ଏଇଟା ସନ୍ଧ୍ୟା ବେଲି। ଆଉ ସମସ୍ତେ ପିତୃ ନିମନ୍ତ୍ରଣ କର୍ମୁ ଆମେ ସବେ। ଆଉ କାଲି ତ ନୂଆଖାଇଟା, ତ ଏଇଟା ଏଇ ଜିନିଷଟା କରିକେ ପଡ଼୍ସି। ଆଉ ଏସବୁ ଜିନିଷ୍ ମାନେ ଦେଖିକରି ଶିଖିକି ବି ଭଲ୍ ଲାଗ୍ସି। ଏଇଟା ଛୁଆମାନେ ବି କରୁଛନ୍ ଆଉ ସମସ୍ତେ କଲେ। ଆଉ ସେନୁ ସମସ୍ତେ ଚାହା ପାଣି ପିଇଲେ ପୂଜା ସରିଲା ବେଲେ। ଆଉ ଏଇଟା ଦେଖୁନ୍, ଦୁଇ ଜଣକେ ଚାହା ବିସ୍କୁଟ ଖାଉଛନ୍। ଆଉ ଏଇଟା ନୂଆଖାଇ ଲାଗି ବଜାର କରିଛନ୍, ମାଖନ୍, ବନ୍ଧାକୋବି ସବୁ ତରକାରୀ ରାନ୍ଧବାର୍ ଲାଗି। ଆଉ ଏଇଟା କୁରେ ପତରେ ଯେନ୍ତାକି ପୂଜା। ଆଉ ଏଇଟା ନୂଆଖାଇଥି ପୂଜା କରବାର୍ ଲାଗି ଆନିଛନ୍। ନୂଆଖାଇ ତ କୁରେ ପତର ପୂଜା କରସନ୍। ଆଉ ଏଇଟା ସକାଲେ କା ମୁଇଁ ନୂଆଖାଇ ଦିନ ସକାଲେ ଏଇଟା ସକାଲୁ ସକାଲୁ ଏଇଟା ବାହାରଟା ବନ୍ଦେଇ ଦଉଛେଁ।
ଏଇଟା ବାଜି ଯାଇଥିଲାନ 5। ତ ସକାଳୁ ସକାଳୁ ଉଠି ଦେଇଥିଲି। ଆଉ ଏଇଟା ବାହାରେ ପାଣି ଟିକେ ଦଉଛେ, ଆଉ ସେନୁ ବାହାରଟା ବନ୍ଧେଇ ସାରିଲେ ଘରଟା ବନ୍ଦାମା, ସେନୁ ଗଧା ବଢ଼ା କର୍ମା। ଆଉ ନୁଆଁଖାଇ ଦିନେ ଜଲ୍ଦି ସବୁ କଲେ ଠିକ୍ ହେସି, ଫିର୍ ପୂଜା ପାଠ କର୍ମା। ସକାଲର ସବୁ କାମ ସଇଲା, ଏଇଟା ଗଧା ବଢ଼ା ବି ସଇଲାନ। ଆଉ ଏଇଟା ରନ୍ଧା ବଢ଼ା ଲାଗି ଗଲୁ ନାନୀ ଆଉ ମୁଇଁ। ଏଇଟା ସବୁ କରୁଛୁଁ ଏଇଟା ରନ୍ଧା ଘରେ ଏଇଟା ସଭେ। ଦେଖୁନ୍, ଆମେ ସାଇଲୁନ, ଗାଧି ଗୁଧା ସାଇଲୁନ। ଆଉ ଏଇଟା ନାନୀ ଅଟା ଚିଟକୁଛନ୍, ଆମେ କ୍ଷୀରି ରାନ୍ଧି ସାଇଲିନ। ତାର ବାଦ ମୁଇଁ ଚାଉଳ ବାଟମି ଆଉ ଚକେଲ ବନାମି। ଏଟା ଦାଇଲ ବସିଛେ, ସେନୁ ରନ୍ଧା ବଢ଼ା କର୍ମା, ତାର ବାଦ ପୂଜା ପାଠ। ଏଇଟା ହେଇଗଲାନ, ଟାଇମ୍ ହେଇଗଲାନ, 8 ନୁହା ବାଜେ, 8 ବାଜବା। ଆଉ ଏଇଟା ଅଟା ଚିଟକି ସାଇଲେ ଆଉ ନାନୀ ଏଇଟା ତୁନ୍ ଶାଗକେ କାଟି ଦଉଛନ୍, ଆମେ ରନ୍ଧା ବଢ଼ାଟା ରାନ୍ଧମି। ଆଉ ଏଇଟା ତାପରେ ସବୁ କାଟି କୁଟା ଦେଲେ ଆଉ ଜଲ୍ଦି ଜଲ୍ଦି ସବୁ କରୁଛୁଁ। ଆଉ ଏଇଟା ମୁଇଁ ଖଟାଟା ବନେଇ ଦଉଛେଁ, କାହିଁକି ଜଲ୍ଦି ସାଇଲେ, ରନ୍ଧା ବଢ଼ା ସାଇଲେ ଫିର୍ ପୂଜାର ଖଞ୍ଜା ମାନେ କରିହେବା, ସେଥିର୍ ଲାଗି ସବୁ ଜଲ୍ଦି ଜଲ୍ଦି କଲେ ଠିକ୍ ହେସି। ତ ଏଇଟା ମୁଇଁ ମୂଲା ବାଇଗଣ ଖଟା ବନାମି, ତରକାରୀ କରମି ଆଉ ମାଖନ୍ ଶାଗ ରାନ୍ଧମା। ସେଟା ତ ନୁଆଁଖାଇତେ ସମସ୍ତେ କରସନ୍। ତ ଏଇଟା ମାଖନ୍ ଶାଗ ନାନୀ କାଟି ଦଉଛନ୍। ଏଇଟା ମା ବି ବସିଛନ୍, ମା ବି ଗାଧି ସାରିଲେନ, ସମସ୍ତେ ଗାଧି ଗୁଧା ସାରିଦେଲେନ, ବାପା ବି ସାରିଲେନ। ଆଉ ଏଇଟା ଲିପ୍ସା କାଟି ଲାଗୁଛନ୍। ଏଇଟା ସେନ୍ ଦେଖୁନ୍, ଭାତ ବି ହେଇଗଲାନ। ଚାଉଳ ଚୁଲା ବାଟି ସାରିଲିନ, ସେନୁ ଚକେଲ ବନାମି। ତ ଏଇଟା ତାୱାକେ ମଡ଼େଇ ଦେଲେନ, ଏଇଟା ପିଠଉଥି ଗୁଡ଼ ଦେଇକରି ବନାମି। ଆଉ ଏଇଟା ବାପା ବାହାରି ଗଲେ ଖେତ୍କେ, ଆମର୍ ଖେତ୍କେ ଯାଉଛନ୍। ଏଇଟା ଗୁରସ୍ ଦେଇ ଆଉ ପୂଜା କରିବେ। ଏଇଟା ନୁଆଁଖାଇ ତ ସମସ୍ତେ କରସନ୍। ଏଇଟା ଦେଖୁନ୍, ଆମର୍ ଖେତ୍, ଏଇଟା ଯାଉଛନ୍, କେତେ ବଢ଼ିଆ ଦିଶୁଛେ, ସବୁଆଡ଼େ ଧାନ୍ ମାନେ ହେଇଛେ। ଆଉ ଏଇଟା ପୂଜା କରି କରି ଆସିଲେ ଘରେ ରେଡ଼ି କରିଥିଲେ, ତାପରେ ଫିର୍ ପୂଜା କରିବେ ଘରେ କା ନୂଆଖାଇର ପୂଜା। ଆଉ ଏଇଟା ମା ଚକେଲ ବନେଇ ସାରିଲି ବେଲେ ଏଇଟା ନୂଆ ଚରା ବନାବେ। ତ ଧାନ୍କେ ଟିକେ ତାୱାଥି ଗରମ କରିଦଉଛନ୍, ଆଉ ଏନ୍ତା ଧାନ୍କେ ଟିକେ ଗରମ କରିଦେବେ ତ ବଢ଼ିଆ ହେସି, ଚାଉଲଟା ବି ବଢ଼ିଆ ବାହାରସି ଆଉ ଛାଲି ମାନେ ତାର୍ ଛଣେଇ ହେଇଯାଏସି। ତ ଏଇଟା କରବେ, ଆମେ ଏଇଟା ପୁରୀଟା ଛାନମି। ପୁରୀ ଛାନି ସାରିଲେ ଏଇଟା ମୁଇଁ ପୁରୀ ପୁରା ଛାନଲି ବେଲେ ନାନୀ ଆଉ ନୂଆ ଚରା ସବୁ ପୂଜା ଖଞ୍ଜା କଲେ। ଏଇଟା ଛାନି ଛୁନା ସାରିଲେ ଏଇଟା ସବୁ ଭୋଗ ଲାଗ୍ବା। ତ ସବୁ ସାରିଲିନ, କ୍ଷୀରି, ପିଠା, ପୁରୀ, ସେ ରନ୍ଧାବଢ଼ା ବି ଅଧା ସବୁ ସରି ଗଲାନ। ଏଇଟା ନାନୀ ଇଟା ନୂଆ ଧାନ୍ ଥି ନୂଆ ଚାଉଲ୍, ଯେନ୍ଟାକି କହେସନ୍ ନୂଆ ଚରା। ତ ଦେଖୁନ୍, ବଢ଼ିଆ ବାହାରିଛେ, ଗୁଟା ଗୁଟାଟା ବଢ଼ିଆ ହେଇଥିଲା। ଏଇଟା ପିଢ଼ାଥି ବାଟି କରି କଲେ। ଏଇଟା ରାନ୍ଧି ରୁନ୍ଧା ସାରିଲି ବେଲେ ଏଇଟା ବାଇଗଣ, ଆଲୁ, ମାଖନ୍ ଫୁଲ୍କେ ବି ପିଠଉଥି ଇଏ କରି ଛାନି ଦଉଛେଁ। ଏଇଟା ଚିପ୍ସ ଲେଖେ, ଏଇଟା ଛୁଆମାନେ ବହୁତ ପସନ୍ଦ କରସନ୍। ଆଉ ସବୁ ଜିନିଷ୍ ବନେଇଥିଲି ମୁଇଁ, ରନ୍ଧା ବଢ଼ା ବି ସରିଲାନ, ଖାଲି ମାଖନ୍ ଶାଗଟା ଅଛେ, ସେନୁ ପୂଜା ଖଞ୍ଜା କର୍ମା। ଏଇଟା ମାଖନ୍ ଶାଗ୍କେ କୁକର୍ ଥି ବସେଇଦେଲି, ଏଇଟା କରଡ଼ି ଦଉଛେଁ। ଏଇଟା କରଡ଼ି ଦେଇକରି ଏଇଟା ଚାର୍ ପାଞ୍ଚଟା ସିଟି ମରାମା, ସେନୁ ପୂଜା ସାମାନ କର୍ମା। ଏଇଟା ଦେଖୁନ୍, ପୂଜା ସାମାନ ରେଡ଼ି କରିଦେଲି। ପୂଜା ସାମାନ ରେଡ଼ି କରି ସାରିଲେ ନିଜେ ବି ରେଡ଼ି ହେମା। ମା ବାପା ବି ରେଡ଼ି ହେଇଗଲେନ, ବାପା ବି ଖେତୁ ପଲେଇ ଆଇଲେନ। ଆଉ ଇଟା ଭୋଗ ଲଗାବାର୍ ଲାଗି ଯେନ୍ ମୁଇଁ ବନେଇଥିଲି କ୍ଷୀରି, ଚକେଲ, ପୁରୀ କରି ଇଟା ବହରେଇ ଦେମି। ଇଟା ସାତ ଜାଗା ଆମର୍ ପିତୃ ପିତା ଲାଗି ଆଉ ମା ବାପା ଲାଗି ଦୁଇ ଜାଗା। ତ ଏଇଟା ସବୁ ବଢ଼େଇ ଦଉଛେଁ, ରେଡ଼ି ରଖି ଦଉଛେଁ। ସିଆଡ଼େ ମା ବାପା ବି ପୂଜା କରୁଛନ୍। ତ ଏଇଟା ସାତ ଜାଗା ଭରେଇ ଦେମି। ଏଇଟା ଆମେ ଏନ୍ତା କରସୁଁ, ଆପଣମାନେ କେନ୍ତା କରସନ୍ ଯେ ମତେ କମେଣ୍ଟ ଥି ବତାବେ। ଏଇଟା ବାପା ପୂଜା କରୁଛନ୍। ଏଇଟା ସାତଟା କୁଡ଼ି ପତର୍ ଥି ଏଇଟା ବେଲପତର୍ ଦଉଛନ୍। ଏଇଟା ତ ସମସ୍ତଙ୍କର ଘରେ ଅଲଗା ଅଲଗା ପୂଜା ହେସି। ତ ଏଇଟା ଦେଖୁନ୍, ପୂଜା ସରିଲାନ, ଭୋଗ ବି ଲଗେଇ ସାରିଲେନ, ଆଉ ଏଇଟା ସବୁ ସରିଗଲାନ। ଏଇଟା ଘରର ପୂଜା ସରିଲେ ବାହାରେ ପୂଜା କର୍ମା। ତ ଏଇଟା ବାପା ସବୁ ଭୋଗ ଥି ପାନି ପୁନା ଛଡ଼େଇ ଦଉଛନ୍, ସେନୁ ବାହାରେ କର୍ମା। ସମସ୍ତେ ମୁଡ଼ିଆ ମାରମୁ ଆଉ ଗୁରସ୍ ଟିକେ ଟିକେ ଦେମୁ। ତ ବାହାରର ପୂଜା ଲାଗି ବି ସବୁ ରେଡ଼ି କରି ସାରିଲିନ। ଏଇଟା ନଡ଼ିଆ ଫୁଟଉଛନ୍। ଆଉ ଏଇଟା ସଭେ ଏନ୍ତା ଜୁହାର କର୍ମୁ ଆଉ ବାହାରିକେ ଯିମା।
ଆଉ ଇଟା ବାହାରେ ଏକା ପୂଜା କରବାର୍ ଲାଗି ବାପା ପଲେଇ ଆଇଲୁ। ଆଉ ବାହାରେ କେତନି କେତେ ଆଜ୍ ପାଏନ୍ ବର୍ଷୁଥିଲା, ପାଏନ୍ ବି ବର୍ଷୁଥିଲା, ପବନ ବି ବହୁତ ହଉଥିଲା। ତ ଏଇ ପୂଜାଟା ବାହାରେ ପୁରା କରସନ୍, ଛତ ଉପରେ ଯେନେ ଖରା ବାଜୁଥିବା। ତ ଏଇଟା ବାପା ସାଙ୍ଗେ ମୁଇଁ ବି କରି ଲାଗୁଛେ, କାଏଁଯେ କି ଦୀପ୍ ବିଲକୁଲ ଜଲୁନି ଥାଇ, ତ ଏଇଟା ଜଲି ଲାଗୁଛେ। ଆଉ ନାନୀ ବି ଅଛନ୍ ସାଙ୍ଗେ। ବାହାରେ କରି ସାଇଲୁ। ଆଉ ଏଇଟା ଘରେ ଏକା ସମସ୍ତେ ଗୁରସ୍ ଟିକେ ଟିକେ ଦେଇକରି ପୂଜା କର୍ମୁ। ତ ଏଇଟା ଛୁଆମାନେ ଆଘୁ ଦଉଛନ୍, ସେନୁ ଆମେ ଦେମୁ। ଏଟା ସମସ୍ତେ ଜଣେ ଜଣେ କରି ଆସ୍ମୁ ଆଉ ଦେମୁ। ତ ଏଇଟା ଦେଖୁନ୍, ଦାଦା ଆସ୍ଲେ, ଦାଦା ପହେଲା ଦେଲେ, ସେନୁ ସମସ୍ତେ ଦେମୁ। ଆଉ ଏନ୍ତା ତ ସମସ୍ତେ କରସନ୍, ସମସ୍ତେ ଦେସନ୍ ଏନ୍ତା। ଆଉ ଏଇଟା ଦେଇ ଦୁଆ ସାରିଲେ ସେନୁ ଭୋଗ ପ୍ରସାଦ ଯେନ୍ଟା ଖାଏମୁ, ଆଉ ନୂଆ ଚରା ଯେନ୍ଟାକି ନୁଆଁଖାଇତେ ଖାଏସନ୍। ଏଇଟା ବାହାରେ ପୂଜା ସରିଲା ବେଲେ ଏଇଟା ବାହାରେ ଏକା ଆମେ ମା ଘଣ୍ଟେଶ୍ୱରୀ ନେ। ଆଉ ଏଇଟା ଘର ଭିତରୁ ପୂଜା ବେଲେ ଏଇଟା ଦୁଇ ଦାଦା ମାମା ସିନେ ସିନ୍ଦୁର ଟିକେ ଟିକେ ଦଉଛେ, ରାକ୍ଷୀ ଟିକେ ଟିକେ ପିନ୍ଧେଇ ଦଉଛେ, କାରଣ ଏଇଟା ସବୁ ନୁଆଁଖାଇତେ କରସୁଁ। ଆଉ ଏଇଟା ନୁଆଁଖାଇତେ କଲେ ସୁଧା ଗଲା ବର୍ଷେ, ତ ବର୍ଷେ ବାଦ ଏଇଟା ସବୁ ସଫା କର୍ମୁ, ରାକ୍ଷୀ ମାନେ ବି ବହରାମା। ତ ଏଇଟା ସବୁ ସରିଲେ ସେନୁ ଘରେ ଏକା ସବୁ ସିନ୍ଦୁର ସୁନ୍ଦର ମଖା ନୂଆ ଚରା ଖାଏମା। ତ ଏଇଟା ନାନୀ ସମସ୍ତଙ୍କୁ ସିନ୍ଦୁର ମଖଉଛନ୍। ସବୁ ପୂଜା ପାଠ ବି ସରିଲାନ। ଆଉ ଏଇଟା ସିନ୍ଦୁର ସୁନ୍ଦର ମଖି ମୁଖା ସାରିଲେ ରାକ୍ଷୀ ବି ବନ୍ଧି ହେଉଛନ୍। ରାକ୍ଷୀ ନୂଆଖାଇଥି ପୂଜା କରିଥିସନ୍, ରାକ୍ଷୀ ତ ସମସ୍ତେ ବାନ୍ଧି ହେସନ୍। ତ ଏଇଟା ବାନ୍ଧି ଦଉଛନ୍। ଇଟା ବାହାରେ କା କୁଆକେ ନାନୀ ଆଉ ମୁଇଁ ଦଉଛନ୍ ଦୁଇ ଜାଗା, ଯେହେତୁ କି ମା ବାପା ବି ପିତୃପିତା ଆଉ ଆମର୍ ଘରର୍ ବି ପିତୃପିତାକେ ଇଟା ଦିଆହେସି। ତ ଏଇଟା ଦେଖୁନ୍, କୁଆମାନେ ଆସିକରି ଖାଉଛନ୍ ବି। ଆଉ ବଢ଼ିଆ ଲାଗ୍ସି, ସବୁ ଜିନିଷ୍ ମାନେ ହେସି ତ ଦେଖିକେ ବି। ଆଉ କୁଆ ଦୁଇଟା ବି ଆସିଥିଲେ, ସବୁବେଲେ ଆଏସନ୍ ଏନ୍ତା ଦେବ ବୋଲେ। ଏଇଟା ବାପା ନୂଆ ଚରା ସମସ୍ତଙ୍କୁ ଦଉଛନ୍, ଏଟା ବଡ଼ମାନେ ଦେସନ୍। ତ ଏଇଟା ବାପା ଏଇଟା ନାନୀକେ ଦଉଛନ୍। ଆଉ ଏଇଟା ନୂଆ ଚରା ଖାଇସାରିଲେ ବାକି ସବୁ ଖାଏସନ୍ ଜୁହାର ଜୁରି। ଏଇଟା ତ ନୂଆଖାଇ ସମସ୍ତେ କରସନ୍। ଆଉ ଏନ୍ତା ପରିବାର ସାଙ୍ଗେ ଖାଇବେ ସବେ ମିଶିକରି ତ ନୂଆଖାଇଟା ଭଲ୍ ଲାଗ୍ସି। ଏକ୍ଲା ଏସବୁ ଜିନିଷ୍ ଭଲ୍ ନି ଲାଗେ। ତ ଏନ୍ତା ସବୁ ବର୍ଷେ ଆଏସନ୍ ତ ବହୁତ ଭଲ୍ ଲାଗ୍ସି ନୂଆଖାଇଟା ତିହାରଟା। ଆଉ ସମସ୍ତଙ୍କର ଘରେ ତ ସବୁ ଜିନିଷ୍ ମାନେ ହଉଥିବା, ତ ନୂଆଖାଇ ତିହାରଟା ବହୁତ ଭଲ୍ ଲାଗ୍ସି। ଏଇଟା ଛୁଆମାନେ ବି ଖାଉଛନ୍ ଆଉ ସବକେ ଜୁହାର ଜୁହି ସବକେ କରବେ। ନୂଆ ଚରା ଖାଇସାରିଲେ ନୂଆଖାଇ ଜୁହାର ଭେଟ୍ ଘାଟ ସବୁ ହେବା। ଆଉ ସେନୁ ଖାଏମା ଯେନ୍ଟା ପ୍ରସାଦ ବନା ହେଇଛେ। ତ ରନ୍ଧା ବଢ଼ା ବି ତ ସବୁ ସରିଗଲାନ।
ଫ୍ରେଣ୍ଡସ୍, ଜୟ ମା ଘଣ୍ଟେଶ୍ୱରୀ, ନୁଆଁଖାଇ ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ଆମେ ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ଆଜ ହଉଛେ ନୁଆଁଖାଇ, ତ ପୂଜା ପାଠ ସବୁ ସରିଲାନ ଆଉ ରନ୍ଧା ବଢ଼ା ବି ସାରିଦେଲିନ। ଏଖେନ୍ ସମସ୍ତେ ନୂଆ ଚରା ବି ଖାଇସାରିଲେନ। ଆଉ ଚାଲୁନ୍ ଦେଖେନ୍ ପ୍ରସାଦ ଖାଏମା, ଯେନ୍ଟାକି ସମସ୍ତେ ମିଶିକରି ଖାଏସୁଁ। ଆପଣମାନେ ଖାଇସାରିଲେନ କି ନି ଯେ?
ଇଟା ଚାଲୁନ୍ ବାଢ଼ମା। ଏଇଟା ଦେଖୁନ୍, ମୁଇଁ କାଣା କାଣା ରାନ୍ଧିଛେଁ ଯେ ଏଇଟା ଭାତ, ଏଇଟା ଆଲୁ ଚିପ୍ସ ଭଜା, ଆଉ ଏଇଟା ତରକାରୀ, ଦାଏଲ୍, ଖଟା ଆଉ ମାଖନ୍ ଶାଗ୍। ମାଖନ୍ ଶାଗ୍ଟା ଏଇଥିରେ ପରଜି ଦେଇଥିଲି। ଆଉ ସବୁ ରନ୍ଧା ବଢ଼ା ସରିଲା, ତ ଏଖେନ୍ ବାଢ଼ମା, ସମସ୍ତେ ଖାଇବେ।
Love is all we'll ever trust. Yeah, no, I don't wanna waste what's left.
ଆଉ ଏଇଟା ସମସ୍ତେ ବସଲେ, ତ ଏଇଟା ନାନୀ ବାଢ଼ୁଛନ୍। ଏଇଟା ମହାପ୍ରଭୁ ନେ ଯେନ୍ ଯେନ୍ଟା ଭୋଗ ଲଗା ହେଇଥିଲା, କ୍ଷୀରି ପିଠା, ଏଟା ସମସ୍ତେ ଖାଏମୁ। ଆଉ ସେନୁ ଭାତ ଖାଇବେ। ଆଉ ଭାତ ଭୁତା ବି ବଢ଼େଇ ଦେଇଛେ। ଏଇଟା ଦେଖୁନ୍, ରାନ୍ଧିଥିଲି ଏଇଟା ସମସ୍ତେ ଖାଇସାରିଲେ। ଏଇଟା ନାନୀ ଆଉ ମୁଇଁ ଖାଉଛୁଁ। ଆଉ ସମସ୍ତେ ଖାଇ ଜଲ୍ଦି ସରିଗଲା ଖାନା ପିନା, ବାଜି ଯାଇଥିଲା ଏଇଟା 1 ବାଜିଥିଲା।
ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ମୋର ସନ୍ଧ୍ୟା ସେ ଦେଇ ସାରିଲିନ, ପୂଜା ପାଠ ସରିଲାନ। ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଆଜ ତ ନୂଆଖାଇଟା ବଢ଼ିଆ ସେ କଟିଗଲା, ସବୁ ବଢ଼ିଆ ହେଲା, ରନ୍ଧା ବଢ଼ା ଖାନା ପିନା ସବୁ ସମସ୍ତ ପରିବାର ସାଙ୍ଗେ ମିଶିକରି ଖାଇଲୁ, ବହୁତ ଭଲ ହେଲା। ଆଉ ନୂଆଖାଇଟା ଏନ୍ତା ହେଲେ ବହୁତ ଭଲ ଲାଗ୍ସି, ପରିବାର ସାଙ୍ଗେ ଖାଇବେ ତ। ଏଇଟା ଏଛେନ୍ ରନ୍ଧା ବଢ଼ା ବେଲେ ହେନ୍ତି ସକାଳର ସବୁ ଅଛି, ତ ରନ୍ଧା ବଢ଼ା ନି କରେ, ରୁଟି ବନାମି। ଆଉ ଆପଣମାନେ ଏତେ ଦୂର ତ ମୋ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟେ କରିଦେବେ ଆଉ କେନ୍ତା ହେଇଛି କମେଣ୍ଟ କରି ବତାବେ ଆଉ ସେୟାର ବି କରିଦେବେ।
ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।